ହ୍ୟାଲୋ ଭିଉର୍ସ, ମୁଁ କୈଳାସ ସ୍ୱାଗତ କରୁଛି PK7894 YouTube ଚ୍ୟାନେଲକୁ। ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଖାଦ୍ୟକୁ ନେଇ ଅଦାଲତରେ ଇଡି କେଜରିୱାଲ ମୁହାଁମୁହିଁ। ଇଡି ଅଭିଯୋଗକୁ କେଜରିୱାଲଙ୍କ ଖଣ୍ଡନ, ମୁଁ ଖାଇଛନ୍ତି 3ଟି ଆମ୍ବ ଓ ଥରେ ଆଳୁ ପୁରୀ, ଇନ୍ସୁଲିନ୍ ନେବା ଲାଗି ଆବେଦନ। ଚାଲନ୍ତୁ ପୁରା ଖବର ଜାଣିବା। ପୁରା ଖବର ଜାଣିବା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବେ। ଜେଲରେ ଥିବା ବନ୍ଦୀ ହୋଇଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଇନ୍ସୁଲିନ୍ ନେବା ଲାଗି ଅଦାଲତଙ୍କ ଅନୁମତି ଲୋଡ଼ିଛନ୍ତି। ମଧୁମେହରେ ପୀଡ଼ିତ ଥିବା କାରଣରୁ ତାଙ୍କୁ ନିୟମିତ ଇନ୍ସୁଲିନ୍ ଦେବା ଲାଗି ଜେଲ୍ କର୍ତ୍ତୃପକ୍ଷ ଆବଶ୍ୟକ ନିର୍ଦ୍ଦେଶ ଦେବାକୁ କେଜରିୱାଲ ଶୁକ୍ରବାର ଅଦାଲତଙ୍କ ନିକଟରେ ଆବେଦନ କରିଛନ୍ତି। ଏହା ପୂର୍ବରୁ ସେ ନିଜେ ଡାକ୍ତରଙ୍କ ସହିତ ଦୈନିକ 15 ମିନିଟ୍ ଲେଖାଏଁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆଲୋଚନା କରିବା ଲାଗି ଅଦାଲତଙ୍କ ଅନୁମତି ଲୋଡ଼ିଥିଲେ। ଡାକ୍ତର ରବିଚନ୍ଦ୍ର ରାଓଙ୍କ ସହିତ ଆଲୋଚନା ସମୟରେ ତାଙ୍କ ପତ୍ନୀ ସୁନୀତାଙ୍କୁ ମଧ୍ୟ ଭିଡ଼ିଓ କନଫରେନ୍ସରେ ଯୋଗ ଦେବାକୁ ସେ ଅନୁମତି ଲୋଡ଼ିଛନ୍ତି। କେଜରିୱାଲଙ୍କ ଉକ୍ତ ଆବେଦନ ଉପରେ ସ୍ୱତନ୍ତ୍ର ଅଦାଲତ ବିଚାରପତି କାବେରୀ ବାୱା ଶୁଣାଣି କରିଛନ୍ତି। କେଜରିୱାଲଙ୍କ ଉକ୍ତ ଆବେଦନ ଶୁଣାଣି ସମୟରେ ତାଙ୍କର ଖାଦ୍ୟକୁ ଅଦାଲତରେ ବଡ଼ଧରଣର ଚର୍ଚ୍ଚା ହୋଇଛି। କେଜରିୱାଲଙ୍କ ଆବେଦନକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ବିରୋଧ କରିବାକୁ ଯାଇ ତାଙ୍କ ଖାଦ୍ୟ ସମ୍ପର୍କରେ ଅଦାଲତଙ୍କୁ ସୂଚନା ଦେଇଥିଲେ। କେଜରିୱାଲ ଜେଲରେ ଘର ତିଆରି ଖାଦ୍ୟ ଖାଉଛନ୍ତି। ଘରୁ ଆସୁଥିବା ଖାଦ୍ୟରେ ଆମ୍ବ, ମିଠା, ଆଳୁ ପୁରୀ ଆଦି ନିୟମିତ ଖାଉଛନ୍ତି ବୋଲି ଇଡି ପକ୍ଷରୁ କୁହାଯାଇଥିଲା। ଇଡି କହିଛି ଯେ ମଧୁମେହ ପୀଡ଼ିତ ଥିବା ସତ୍ତ୍ୱେ କେଜରିୱାଲ ଜାଣିଶୁଣି ମିଠା ଜାତୀୟ ଖାଦ୍ୟ ଖାଉଛନ୍ତି। ଏହିପରି ଖାଇବା ପଛରେ କାରଣ ହେଉଛି ନିଜର ସ୍ୱାସ୍ଥ୍ୟ ଅବସ୍ଥାକୁ ଖରାପ କରିବା ଓ ସ୍ୱାସ୍ଥ୍ୟ ଖରାପ ହେବା ପରେ ଏହାର ବାହାନା କରି ଜେଲରୁ ଜାମିନ ପାଇବା। ମାତ୍ର ଇଡିର ଏପରି ଯୁକ୍ତିକୁ କେଜରିୱାଲଙ୍କ ଓକିଲ ଖଣ୍ଡନ କରିଛନ୍ତି। ଶୁକ୍ରବାର କେଜରିୱାଲଙ୍କ ଓକିଲ ଅଭିଷେକ ମନୁ ସିଙ୍ଘଭି ଅଦାଲତଙ୍କୁ କହିଥିଲେ ଯେ ଜେଲରେ ରହିବା ସମୟରେ ତାଙ୍କ ମହକିଲ 48 ଥର ଘରେ ତିଆରି ହେଉଥିବା ଖାଦ୍ୟ ଖାଉଛନ୍ତି ଏବଂ 48 ଥର ଖାଦ୍ୟ ମଧ୍ୟରେ କେଜରିୱାଲ 3ଟି ଆମ୍ବ, ଥରେ ଆଳୁ ପୁରୀ ଖାଉଛନ୍ତି। କେଜରିୱାଲ ଯେଉଁ ଆମ୍ବ ଖାଉଛନ୍ତି ତାହାର ଗ୍ଲାଇସେମିକ୍ ମାତ୍ର 51, ଯାହା ଭାତଠାରୁ କମ୍। ସେହିପରି ନବରାତ୍ରି ଅବସରରେ ପ୍ରସାଦ ପାଇଁ ପ୍ରସ୍ତୁତ ହେଉଥିବା ଆଳୁ ପୁରୀ ଥରେ ଖାଉଛନ୍ତି। ଜେଲରେ ଥିବା ସମୟରେ ସେ 6 ଥର ମିଠା ଖାଇଛନ୍ତି। ମିଠା ଶର୍କରା ମୁକ୍ତ। ସେହିପରି ଚାହାରେ ସେ ଶର୍କରା ମୁକ୍ତ ଚିନି ଖାଉଛନ୍ତି। ତେଣୁ କେଜରିୱାଲ ଜେଲରେ ମିଠା ଆମ୍ବ ନିୟମିତ ଖାଉଥିବା ନେଇ ଇଡି ଯେଉଁ ଅଭିଯୋଗ କରିଛି ତାହା ମିଥ୍ୟା ଓ ଜେଲ କର୍ତ୍ତୃପକ୍ଷ କେଜରିୱାଲଙ୍କ ଇନ୍ସୁଲିନ୍ ନେବାକୁ ଅନୁମତି ଦେଉନାହାନ୍ତି। ଏହା ପଛରେ କେଜରିୱାଲଙ୍କ ହତ୍ୟା ଷଡ଼ଯନ୍ତ୍ର ରହିଥିବା ସିଙ୍ଘଭି କହିଛନ୍ତି। ଆଶା କରି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦେବେ। ଜୟ ଜଗନ୍ନାଥ।